ସେଇ ଦଳରେ ଯୋଉମାନେ ଦାଗୀ, ଯୋଉମାନେ ଅନ୍ୟାୟୀ, ଅତ୍ୟାଚାରୀ, ସେମାନଙ୍କୁ ଟିକେଟ ମିଳେ। କେବେ ଅସମ୍ମାନ କାହାକୁ କରିନାହାନ୍ତି, ସେମାନେ ସେ ଦଳରେ ଆଉ ରହିବାକୁ ଅଣନିଶ୍ୱାସୀ ମନେ କରୁଛନ୍ତି। ଦଳ ଛାଡିକି ଭାରତୀୟ ଜନତା ପାର୍ଟି କାହିଁକି ବାଛୁଛନ୍ତି? କାରଣ ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ନେତୃତ୍ୱରେ ଚାଲିଛି। ଏଠି ଅନ୍ୟାୟ ସହାଯିବ ନାହିଁ। ଏଠି ଆମେ ସବୁ ଏକ, ଜାତି, ଧର୍ମ, ବର୍ଣ୍ଣ ସବୁଥିରେ ଆମେ ଏକ। ରାମ ରାଜ୍ୟ ସାରା ଭାରତରେ ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଲାଣି, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ମୁଁ କହୁଛି, ରାମ ରାଜ୍ୟ ଯଦି ଆସିବ ତାହେଲେ ଆମେ ସମସ୍ତେ ଏକଜୁଟ ହେଇ 20 ମେରେ ପଦ୍ମ ଯୋଡ଼ିଏରେ ଭୋଟ ଦବା, ଯୋଡ଼ିଏରେ ଭୋଟ ଦବା। ଆଉ ଓଡ଼ିଶାକୁ, ଓଡ଼ିଶା ମାଟିକୁ, ମାଟି ମାକୁ ଯୋଉ କଳା ପାହାଡ ଆସିକି ବାହାରୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ହାତରେ ଆମେ ଟେକି ଦବା ନାହିଁ ଆମ ମାର ସମ୍ମାନ, ଆମ ମାର ମର୍ଯ୍ୟାଦା। କରିବି ମୋର ଗୁରୁଜନ ମାନଙ୍କୁ, ଯୋଉମାନେ ଦୂରରେ ଛିଡା ହେଇକି ମତେ ଦେଖୁଛନ୍ତି, ଶୁଣୁଛନ୍ତି, ମୁଁ ହାତ ଯୋଡି ଆପଣମାନଙ୍କୁ ଏଠୁ ପ୍ରଣାମ କରୁଛି। ମୋର ପ୍ରଣାମ ଗ୍ରହଣ କରିବାକୁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆଶୀର୍ବାଦ କରିବାକୁ ଅନୁରୋଧ କରୁଛି। କାରଣ ବିଜୁ ଜନତା ଦଳ ସେ ଦଳ ହେଇକି ନାହିଁ ଯୋଉ ଦଳ ଥିଲା। ଆଜି ସେ ଦଳ କରପସନରେ ଭରପୁର ହେଇସାରିଲାଣି। ତାମିଲ ଦଳ, ମୁଁ କୌଣସି ମାନେ ତେଲୁଗୁ, ତାମିଲ କାହାକୁ ମୁଁ କେବେ ଅସମ୍ମାନ କେବେ କରିନାହିଁ। କିନ୍ତୁ ଆଜ୍ଞା, ଆମେ ହଉଛୁ ପ୍ରସିଦ୍ଧ, ଆମର ନାଁ ସାରା ପୃଥିବୀରେ କୁହାଯାଏ। ଓଡ଼ିଶା ମାଟି ହଉଛି ଆତିଥ୍ୟ। ଆତିଥ୍ୟ କରିବା ପାଇଁ ଆମେ ମାନେ ସବୁବେଳେ ଉପରେ ଥାଉ, ଆଗରେ ଥାଉ। କିନ୍ତୁ ଯଦି ବାହାରୁ ଜଣେ ଆସିକି ଆମେ ତାଙ୍କୁ ସମ୍ମାନ ଦେଲୁ, ଆମେ ତାଙ୍କୁ ଭଲ ପାଇବା ଦେଲୁ, ସ୍ନେହ ଦେଲୁ, ଆମ ପାଖରେ ଜାଗା ଦେଲୁ, କିନ୍ତୁ ଆମ ରାଜ୍ୟକୁ, ଆମ ମାଟିକୁ, ଆମ ମାଟି ମାକୁ ସେ ନିଜ ପକେଟ ଭିତରେ ପୁରେଇବାକୁ ଚେଷ୍ଟା କରୁଛନ୍ତି। ଏଠି ବାହାର ଲୋକ ଆସିକି କାମ କରିବେ, ଟେଣ୍ଡର ନଉଛନ୍ତି, କିନ୍ତୁ ଓଡ଼ିଆଙ୍କ ପାଇଁ କାମ ନାହିଁ।